ଭିତରେ ନିଆଁ ଲଗାଇ ପୋଡ଼ିଦେବା, କାରଣ ଆମର ଏକତା ସମସ୍ତ ଓଡ଼ିଶାର ମହିଳାଙ୍କର ଏକତା, ଆମର ଅସମ୍ମାନ ସମସ୍ତ ମହିଳାଙ୍କର ଅସମ୍ମାନ। ତେଣୁକରି ସେ ସରକାର କିଏ? ସରକାର ହଉଛି ଆମେ ବସେଇଛୁ ତାକୁ। ସେ ସରକାର ନୁହଁ। ଏକତରଫା ବିଚାରକୁ ଆମେ ମାନି ନେଇପାରିବୁ ନାହିଁ। ସମସ୍ତେ ଏକତରଫାରେ କୁହ, ପ୍ରତିଭା ପରିଡ଼ା କିଏ? ସେ କ'ଣ ML ନା MP?
29 number zone, Amita Sahu, ଜିଲ୍ଲା ପରିଷଦ। ଏହାର କାରଣ ହେଉଛି, ଆମର ପୂର୍ବ ସରକାର ମିଶନ ଶକ୍ତି ଯେଉଁ ଭାବରେ ଚଲେଇଥିଲେ, ମାଆମାନେ ଅତ୍ୟନ୍ତ ଖୁସି ଥିଲେ ଏବଂ ନିର୍ବାହିକ ଭାବରେ ସେମାନେ କାମ କରୁଥିଲେ। କୌଣସି ଦ୍ୱନ୍ଦ୍ୱ ନଥିଲା ଏବଂ ପୂର୍ଣ୍ଣ ସାହାଯ୍ୟ ପୂର୍ବ ସରକାର କରୁଥିଲେ, ଯାହାଫଳରେ କି ସେମାନେ ଲୋନ୍ ନେଇ ଭଲ ଭାବରେ ତାଙ୍କର SHG group ଚଲେଇ ଚାଲିଥିଲେ। ଏବେ ନୂତନ ସରକାର ଆସିଲା ପରେ ଏସବୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମାଆମାନଙ୍କୁ ପୂର୍ବରୁ କୁହାଯାଇଥିଲା EC ମେମ୍ବରମାନଙ୍କୁ ବିନା ପାରିଶ୍ରମିକରେ କାମ କରିବେ। ଯେତେବେଳେ ଆମର ସରକାର ECମାନଙ୍କୁ ଯେତେବେଳେ ଦେଖିଲେ ସେମାନେ ବହୁତ ପରିଶ୍ରମ କରୁଛନ୍ତି, ଗ୍ରୁପ୍ ବୁଲି ବୁଲି ଗ୍ରୁପ୍ ଗଠନ କରି ସେମାନଙ୍କୁ ଆଗକୁ ଆଣିଛନ୍ତି। ତେଣୁ ପୂର୍ବ ସରକାର ଯେତେବେଳେ ECମାନଙ୍କର ଦରମା କରିଲେ, ଏବେ ନୂତନ ସରକାର ଆସିଲା ପରେ କହୁଛନ୍ତି EC change ହେବେ। ଯଦି EC change ହେବେ, ତାର ଯେମିତି ସେମାନେ ଦାବି, ମାଆମାନେ ଦାବି ରଖୁଛନ୍ତି ଯେ ଆମର ଯେମିତି ପଞ୍ଚାୟତ ଇଲେକ୍ସନର 5 ବର୍ଷ ରଖାଯାଉଛି, ତେଣୁ ଆମ ପାଇଁ ବି ସେଇ ଯୋଜନା କରାଯାଉ। ଆମେ ଯେହେତୁ ମାଗଣାରେ ପ୍ରଥମେ ଗ୍ରୁପ୍ ଗଠନ କରିଛୁ, ତେଣୁ ଆମେ ଏବେ ଚାହୁଁଛୁ ଯେ ଆମେ କେମିତି ତାକୁ ପୁନର୍ବାର ଆମକୁ 5 ବର୍ଷ ସୁଯୋଗ ଦିଆଯାଉ, ଆମେ କାମ କରି କିଛି ଦିନ ଯାଉ, ତାପରେ 5 ବର୍ଷ ପରେ ପୁଣି ନୂତନ କରିବେ। କିନ୍ତୁ ସରକାର ଏ କଥାକୁ କେବେ ସ୍ୱୀକାର କରୁନାହିଁ, ଯାହାଫଳରେ କି ରାଜରାସ୍ତାରେ ମାଆମାନେ ବସିଛନ୍ତି। ଆମେ ସବୁ ପୂର୍ବ ସରକାର ଦଳ ତରଫରୁ ଆମେ ବି ବହୁତ ସହଯୋଗ କରୁଛୁ। ବିଧାନସଭାରେ ସେସବୁ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ସବୁବେଳେ ଆଲୋଚନା କରୁଛୁ, ମାଆମାନଙ୍କ ସହିତ ଅଛୁ। ତେଣୁ ଆମେ ଚାହୁଁଛୁ ମାଆମାନଙ୍କୁ ଉଚିତ ନ୍ୟାୟ ମିଳୁ।
ଉନ୍ନତି ବିଶ୍ୱାଳ, ଜାଗୁଳାଇପଡ଼ା ପଞ୍ଚାୟତର ମୁଁ ସେକ୍ରେଟାରୀ। ବ୍ଲକ ସାମ୍ନାରେ 7 ଦିନ ହେଲା ଦିନ ରାତି ଆମେ ଧାରଣାରେ ବସିଛୁ। ଆମର ଦାବି ଅଛି ଯେ କି ଏଇ ଯେଉଁ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ଯଦି ହଁ ହେଉଛି ରିଷ୍ଟ୍ରକ୍ଚରିଂ, କିଛି ନାହିଁ, ଆମର ନିୟମ ଅନୁସାରେ, ସରକାରୀଙ୍କ ଗାଇଡ଼ଲାଇନ୍ ଅନୁସାରେ ରିଷ୍ଟ୍ରକ୍ଚରିଂ ହେଉ। ଆମର ଗୋଟେ ବର୍ଷ ହେଲା ଆମର ରିଷ୍ଟ୍ରକ୍ଚରିଂ ହେଇନାହିଁ ନା କ'ଣ ମହାସଂଘ ହେଇନାହିଁ। ତେଣୁ ଆମର EC member ଯେ ସବୁ ମାନେ ବଛା ହେଇଛନ୍ତି, ସେମାନେ କାମ ଠିକ୍ ଭାବରେ କରିନାହାନ୍ତି। ଆମର କୌଣସି କ୍ୟାଡ଼ର ବାହାରି ନାହିଁ। ଆମ ଗାଁରେ ସବୁ, ଆମ ପଞ୍ଚାୟତରେ ସବୁ କାମ ସବୁ ପେଣ୍ଡିଂ ରହିଛି। ଆମେ ସେ କାମ ସବୁ କେମିତି ହେବ, କ୍ୟାଡ଼ର କେମିତି ବାହାରିବ, ଆମେ ସେଇଟାକୁ ଦାବି କରୁଛୁ ଯେ କି ଆମର ଠିକ୍ ଢଙ୍ଗରେ ଆମର ଭଲ ଭାବରେ ରିଷ୍ଟ୍ରକ୍ଚରିଂ ହେଉ। ଯେମିତି ହାଣ୍ଡିଶାଳରୁ ରାଜଧାନୀକି ଆମେ ମହିଳାମାନେ ଯାଇପାରିଲୁ, ସେଭଳି ବ୍ଲକ ସାମ୍ନାରୁ ରାଜସ୍ଥାନ ଇଏ ରାଜରାସ୍ତାକୁ ବି ଆମେ ଓହ୍ଲାଇ ପାରିବୁ। ସେତେବେଳେ ସରକାର ଜାଣିବ ଯେ କି ରାଜକନିକା ବ୍ଲକର ନାରୀମାନେ କେତେ ଶକ୍ତିଶାଳୀ।
ରାଜକନିକା ବ୍ଲକର ଯେଉଁ ଜିପିଏଲ୍ଏଫ୍ର କିଛି ଜିପିଏଲ୍ଏଫ୍ର EC member ମାନେ, ସେମାନେ ତାଙ୍କର ପ୍ରତିବାଦ କରୁଛନ୍ତି ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଧାରିତ ହେଇଛି ଏସ୍ଏଚ୍ଜିର EC, SHG, GPLF, ସିଏଲ୍ଏଫ୍ର EC ମେମ୍ବରମାନଙ୍କ ରିଷ୍ଟ୍ରକ୍ଚରିଂ ପାଇଁ। ୟା ପୂର୍ବରୁ ଗୋଟେ ଜାଗୁଳାଇପଡ଼ାର ଆମର ଜିପିଏଲ୍ଏଫ୍ ସଦସ୍ୟମାନେ ଦେଇଥିଲେ ପିଟିସନ୍ ଗୋଟେ, ତାଙ୍କୁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରେଇଛୁ। ବାକି ଯଦି ସେମାନଙ୍କର କୌଣସି ମେମୋରାଣ୍ଡମ୍ ଥାଏ କିମ୍ବା ପିଟିସନ୍ ଥାଏ, ଆମ ପାଖରେ ଦାଖଲ କଲେ ଆମେ ଥ୍ରୁ ପ୍ରପର୍ ଚ୍ୟାନେଲ୍ ସେଟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ପଦକ୍ଷେପ ନେବୁ।